ଭୁବନେଶ୍ୱରରେ ବଢ଼ୁଛି ବୁଲା କୁକୁରଙ୍କ ଦୌରାତ୍ମ୍ୟ। ସ୍ଥିତି ଏପରି ହୋଇଛି ଯେ ପ୍ରତିଦିନ କୁକୁର କାମୁଡ଼ା ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଚିକିତ୍ସା ପାଇଁ ଆସିଲେ ଦେବାକୁ ପଡ଼ୁଛି ଲମ୍ବା ଲାଇନ୍। ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବାରୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, ଯେଉଁଥିପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆସୁଥିବା କୁକୁର କାମୁଡ଼ା ରୋଗୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେହିପରି ବୁଲା କୁକୁରଙ୍କୁ ନିୟନ୍ତ୍ରଣ କରିବାରେ ବିଏମ୍ସିର ବିଫଳତା ପାଇଁ କୁକୁର କାମୁଡ଼ା ବଢ଼ୁଥିବା ଅଭିଯୋଗ ହୋଇଛି।
ମୁଁ ଆସୁଥିଲି, ଝିଅକୁ ଟ୍ୟୁସନରୁ ଆଣିବାକୁ ଯାଇଥିଲି, ଗୋଟେ କୁକୁର ମୋ ଗୋଡ଼କୁ ଧରି ପକେଇଲା ୟୁନିଟ୍ 8 DAV school ପାଖରେ। ଯାହାଫଳରେ କି ମୁଁ ଆସିଲିଣି, ଘଣ୍ଟେ ହେଲାଣି, ଏଠି ପ୍ରବଳ ଲାଇନ୍, ଷ୍ଟାଫ୍ ନାହାନ୍ତି। ବହୁତ କୁକୁର ବାହାରେ ବୁଲୁଛନ୍ତି ଆଉ ବୁଲା କୁକୁର ଗୁଡ଼ାକ। ରାତିରେ ବି ମୁଁ ଡ୍ୟୁଟିରୁ ଗଲାବେଳେ ବି ମୋତେ ଡର ଲାଗୁଛି। ମୋ ଆଗରେ ବର୍ତ୍ତମାନ ଅଛନ୍ତି 30 ଜଣ, ମୋ ପଛରେ ବି ଦେଖନ୍ତୁ 30-40 ଜଣ ଅଛନ୍ତି। ମୁଁ ଅଧଘଣ୍ଟାରୁ 45 ମିନିଟ୍ ପରେ ହେଲାଣି ଠିଆ ହେଇଛି। ଆଉ ନିହାତି ଆସୁଥିବେ 200ରୁ 400 ଲୋକ ଆସୁଥିବେ ବୋଧେ। କାହିଁକି ମୁଁ ଏବେ ପୁଣି ମୋର ଜଲ୍ଦି ସରିଲେ ମୁଁ ଡ୍ୟୁଟି ଯିବି ବୋଲି ବି ଅପେକ୍ଷା କରିଛି। ତଥାପି ଲାଇନ୍, ଷ୍ଟାଫ୍ ନାହାନ୍ତି ବୋଲି ଏଠି କିଛି କିଛି କରୁନି। କାହିଁ ଯଦି ବିଏମ୍ସି କରୁଥାନ୍ତା, ତାହେଲେ ଆଉ ଏମିତି ଧରୁଥାନ୍ତି କି? ନିହାତି ତାଙ୍କୁ ବନ୍ଧ୍ୟାକରଣ କରିବା ଦରକାର।
ମାନେ ଦୋକାନର ସଟର ପକାଉଛି, ପଛ ଆଡ଼ୁ ଆସିକି କୁକୁର ମୋତେ କାମୁଡ଼ି ପକାଏ। କିଛି ନାହିଁ, ଏମିତି ମାଳ ମାଳ ହେଇକି ବୁଲୁଛନ୍ତି ମେଞ୍ଚା ମେଞ୍ଚା କୁକୁର, ତାକୁ କିଛି କରୁନାହାନ୍ତି। ସେଠି ବହୁତ କମ୍ ବିଏମ୍ସି ବାଲାଙ୍କୁ ବି ସେଠି କୁହାହେଲାଣି। ସେଠି ବହୁତ ଲୋକ ପବ୍ଲିକ ମାନେ ସେଠି ଲୋକଙ୍କୁ ବି କୁହାହେଇଛି ଯେ ଭାଇ, ଏଇ କୁକୁର ଗୁଡ଼ାଙ୍କୁ କ'ଣ କିଛି ଗୋଟେ କରନ୍ତୁ। କିଛି ଶୁଣୁନାହାନ୍ତି। ହଁ, ତାଙ୍କ ବାଟରେ ତାଙ୍କର ଅଛନ୍ତି, ତୁମର କ'ଣ ଅସୁବିଧା? ଦୋକାନରେ ବି ସୁଦ୍ଧା ମାନେ ଆମର ସେଠି ପିଲାମାନଙ୍କୁ କୁକୁର ଗୁଡ଼ା କାମୁଡ଼ୁଛି ଖାଲିଟାରେ। ଆସିଲିଣି ତ, ମୁଁ ଆସିଲିଣି 9:30, 9ଟାରୁ ଆସିଲିଣି ଲାଇନ୍ରେ ଛିଡ଼ା ହେଇକା। ବହୁତ ଲାଇନ୍ ବି ରହୁଛି।
କ୍ୟାପିଟାଲ ହସ୍ପିଟାଲ ଷ୍ଟାଫ୍ ସଂଖ୍ୟା ବହୁତ କମ୍। ପାଞ୍ଚ ଜଣ ଜାଗାରେ ଦୁଇ ଜଣ ରହିଛନ୍ତି, ସେଇଥିପାଇଁ ଏଇଭଳିଆ ଅବସ୍ଥା। ରୋଗୀଙ୍କ ସଂଖ୍ୟା ବହୁତ ଅଛନ୍ତି, ଲୋକ କିନ୍ତୁ ଅଭାବ ଅଛନ୍ତି ବହୁତ। ଦୁଇ ଜଣ କାମ କରୁଛନ୍ତି, ସେମାନେ ଦେଇ ସାରିଲା ପରେ ଏପଟେ ଆସିକି ରେଜିଷ୍ଟ୍ରେସନ କରୁଛନ୍ତି, ସେଇଥିପାଇଁ ଲେଟ୍ ହେଉଛି। ତେଣୁ ଯଦି ଆଉ ଦୁଇ ଜଣ ଅଧିକା ରଖନ୍ତେ ତ ସୁବିଧା ହୁଅନ୍ତା ତାଙ୍କର।
ସେପଟେ ଚିକିତ୍ସା ପାଇଁ ଆବଶ୍ୟକ ସଂଖ୍ୟକ କର୍ମଚାରୀ ନଥିବା ଅଭିଯୋଗକୁ ସ୍ୱୀକାର କରିବା ସହିତ ଏହାର ବନ୍ଦୋବସ୍ତ କରାଯାଉଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ରୂପଭାନୁ ମିଶ୍ର।
ସବୁ ପ୍ରକାରର ପେସେଣ୍ଟ ଆସିଛନ୍ତି। ତାପରେ ପ୍ରତ୍ୟେକ ପେସେଣ୍ଟ ତାର କୋର୍ସ କମ୍ପ୍ଲିଟ୍ ହେଲାକୁ ପାଞ୍ଚ ଥର ଇଞ୍ଜେକ୍ସନ୍ ନେବାକୁ ପଡ଼ୁଛି। ତେଣୁ ସେମାନେ ପାଞ୍ଚ ଥର ଆସୁଛନ୍ତି। ତେଣୁ ଆପଣ ଯେଉଁଟା 100 150 ବୋଲି କହୁଛନ୍ତି, ତେଣୁ ରୋଗୀ ସଂଖ୍ୟା ସେଇଟା ଏକ୍ଜାକ୍ଟଲି ନୁହଁ ସେଇଟା ତାର। ଏବଂ କୁକୁର ବି ସବୁଗୁଡ଼ା ବୋଲି ବି ଆପଣ କହିପାରିବେନି, ବିଭିନ୍ନ ପ୍ରକାର ତା ଭିତରେ ଅଛନ୍ତି। ତେଣୁ ଆଗ ଅପେକ୍ଷା ଯେହେତୁ ରୋଗୀ ସଂଖ୍ୟା ବଢ଼ିଲାଣି, ତେଣୁ ସେ ଅନୁପାତରେ ପେସେଣ୍ଟ ଆପଣଙ୍କର କର୍ମଚାରୀ ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ରହିଛି। ଆମେ ତା ପାଇଁ ବନ୍ଦୋବସ୍ତ କରୁଛୁ। ଔଷଧ କିଛି ଅଭାବ ନାହିଁ, ଇଞ୍ଜେକ୍ସନ୍ ଔଷଧ ଯାହା ଦରକାର ସବୁ ମହଜୁଦ ରହିଛି, କିଛି ଅସୁବିଧା
ତେବେ କୁକୁର କାମୁଡ଼ା ରୋଗୀ ସଂଖ୍ୟା ବଢ଼ିବା ପରେ ବିଏମ୍ସି ବୁଲା କୁକୁରଙ୍କ ନିୟନ୍ତ୍ରଣ ପାଇଁ କେବେ ତତ୍ପରତା ପ୍ରକାଶ କରୁଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ପ୍ରଭାତ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।